ଆଜି ସକାଳୁ ସକାଳୁ ଉଠିକି ଅଧ ତାଟିଏ ତେଲ ନେଇକି ମୁଣ୍ଡ ସାରା ଦେଇଥିଲି ବୋଳି, କାରଣ ଅଧିକ ତେଲ ନେଇକି ମୁଣ୍ଡରେ ଲଗେଇଲେ କାଳେ ଜଲ୍ଦି ଚୁଟି ବଢ଼ିଯିବ ବୋଲି। ତାପରେ ଏପଟେ ମୁଁ ଗାଧେଇକିନା ପଳେଇ ଆସିଛି। ମୁଣ୍ଡଟି ଧୋଇ ନଥିଲି, କାରଣ ମୁଁ ଆଜି ପୁରା ପାର୍ଲରରେ ଧୋଇବି ବୋଲି। ତାପରେ ଦେଖେଇଦେଲି ମେହେନ୍ଦୀଟି ମୋର ଭଲ ପାଚିଛି। ତାପରେ ଯାଇ ପାର୍ଲର ଭିତରେ ପହଞ୍ଚି ଯାଇଛି। ପାର୍ଲର ଭିତରେ ପହଞ୍ଚି ସାରିଲା ପରେ ସେ ମୋ ମୁଣ୍ଡକୁ ଧୋଇବା ଷ୍ଟାର୍ଟ କଲେ। ଗନ୍ଥା ଚାଦର ଧୋଇଲା ଭଳିଆ ମୋ ଚୁଟିକୁ ଝୁଣିଲେ। ମୁଁ କହିଲି, ଆଲୋ ଆଲୋ, ଏଇଟା ମୋ ଚୁଟି, ଏମିତି କ'ଣ କରୁଛ? ତାପରେ ମୋ ମୁଣ୍ଡରେ ସ୍ପା କ୍ରିମ୍ ଦେଇଥିଲେ ବୋଳି। ତାପରେ ଦେଇଥିଲେ ଚୁଲି ଭିତରେ ପୂରେଇ। ମୁଁ କହିଲି, ଆଲୋ, ସତରେ କ'ଣ ଚୁଲି ଭିତରେ ପୂରେଇ ଦେଲ ନା କ'ଣ? ମୁଣ୍ଡରୁ କ'ଣ ଧୂଆଁ ବାହାରୁଛି? ଚୁଲି ଭିତରୁ ବାହାର କରିକିନା ଏପଟେ ମୁଣ୍ଡ କାମଟି ମୋର ଦଉଥିଲେ କରି, ତା ଭିତରେ ଲାଇନ୍ଟି କଟି ଯାଇଥିଲା। ଲାଇନ୍ଟି କଟି ଯାଇଥିବାରୁ ମୋତେ ଏମିତି ବାଇଆଣି କରିକି ଅଧଘଣ୍ଟେ ବସେଇ ଦେଇଥିଲେ। ଲାଇନ୍ଟି ଆସିଲା ଯେମିତି, ମୁଁ କହିଲି, ଜଲ୍ଦି ଜଲ୍ଦି ମୋ କାମ କର, ମୁଁ ପରା ଘରକୁ ଯିବି। ଭାଇଟି ମୋର ସାଙ୍ଗରେ ଆଣିଥିଲା ବୋଲି ସାଙ୍ଗରେ ବି ନେଇଗଲା। ସାଙ୍ଗରେ ମୋତେ ସେ ଘରେ ଛାଡ଼ି ଦେଇକି ନିଜେ ଘରକୁ ପଳେଇଲା। ଘରେ ପହଞ୍ଚିକିନା ମୁଁ ଏମିତି ଚୁଟିକି ଖୋଲିକି ଷ୍ଟାଇଲ ମାରିଲି। ମୁଁ କହିଲି, ଆରେ ବା, ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି ବୋଲି। ଯଦି ସୁନ୍ଦର ଲାଗୁଛି, ଟିକେ ସବସ୍କ୍ରାଇବ୍ କର।